Hello friends, hi, good morning. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଭିଡ଼ିଓକୁ। ତ ଚାଲନ୍ତୁ ଯିବା ଆମେ ଟିକେ। ତ ଆମେ ଦେଖିପାରୁଥିବେ ଅଛୁ ଆମେ କଲେଜରେ କ୍ୱାର୍ଟରରେ। ତ ଏବେ ଟିକେ ଆମେ ବାହାରିଲୁ ପାଣି ଆଣିବା ପାଇଁ। ମାନେ ତଳେ ଫ୍ରିଜରଟା ଅଛି ନା କଲେଜରେ, ତ ଯାଉଛି ସେଠି ବୋତଲ ଧରିକି ପାଣି ଧରିକି ଟିକେ ଆଇବୁ। ଚାଲନ୍ତୁ, ନାଇଟି ହିଁ ପିନ୍ଧିକି ଯାଉଛି, ସବୁ ତ ଖାଲି, ସମସ୍ତଙ୍କ ଘରେ ତାଲା ପଡ଼ିଛି। ନାନୀ ଏଠି ଅଛନ୍ତି କେତେ ଜଣ। ଆଉ ଆଜି ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ସେପଟେ ଜଣେ ସାର୍ଙ୍କ ଘରେ ସାର୍ ଅଛନ୍ତି, ସେପଟେ ଜଣେ ଅଛନ୍ତି, ଆଉ ଏପଟେ ଯେଉଁ ଅଛନ୍ତି ସେ ଲାଷ୍ଟ ଘରେ ବି ଅଛନ୍ତି। ଚାଲନ୍ତୁ ପାଣି ଧରିକି ଆଇବା। ଇଠେ କେଉଁଠି ଏଇ ଯେଉଁ ଛୋଟଟା ଦେଖାଯାଉଛି ତ, ଏଇଠି ସାପ ରହୁଛି ଏଇଠି। ଏତିକି ଛୋଟିଆ ଗାତ ଏଇଠି। ଆଉ ଏଇଠି ଯେଉଁ ରହୁଥିଲା ଆଗରୁ, ଏଇଠି ଏବେ ନାହିଁ, ଆଉ ବନ୍ଦ ଗାତ। ଏଇଠି ଗୋଟେ ସାପ ରହୁଥିଲା। ଏଇଟା ମନ୍ଦିର ଏବେ ଠାକୁର ମନ୍ଦିରକୁ ଗଲେ କି କା ପୁଣି ସନ୍ଧ୍ୟାରେ। ଏଇ ଯେଉଁ ପାଞ୍ଚଟା ଠାକୁରାଣୀ କି ନାଇଁ, ଗୋଟେ ବ୍ୟାଘ୍ର ଦେବୀ, ଆଉ ଗୋଟେ ଗ୍ରାମ ଦେବୀ, ଆଉ ଗୋଟେ ବରାଳ ଦେବୀ, ଆଉ ଦୁଇଟା ନାରାୟଣୀ, ଗୋଟେ ବ୍ରାହ୍ମଣ ଦେଇ। ହଁ, ବ୍ରାହ୍ମଣୀ ଦେଇ। ତ ପାଞ୍ଚଟା ମୁଁ ଠାକୁରମାନଙ୍କର ନାଁ ଜାଣିନଥିଲା ପାଞ୍ଚ ଜଣଙ୍କର। ତ ହଁ, ଏପଟେ କିଏ ଅଛନ୍ତି? ଅଫିସ୍ ଆଡ଼େ ଅଛନ୍ତି। ମୁଁ ଆଡ଼େ ନାଇଟି ପିନ୍ଧି ଡୁଙ୍ଗୁ ଡୁଙ୍ଗୁ ହେଉଛି। ସିଏ ଆସିଲେ କି ନାଇଁ ଯେ ଗାଁକୁ ଯାଇଥିଲେ। ହଁ, ଯିବେ ପରା। ପୁରା ଆହା, ଏ କୃଷ୍ଣଚୂଡ଼ା ଫୁଲ କେମିତି ମସ୍ତ ଦେଖାଯାଉଛି। ଆଉ କଲେଜ ତ ପୁରା ସୁନସାନ, କେହି ବି କୁଆଡ଼େ ନାହାନ୍ତି। ଅଛନ୍ତି କିନ୍ତୁ ଜଣାପଡ଼ୁନାହିଁ। ଆଉ ଜଣେ ଦୁଇ ଜଣ ଥିଲାଟା ଗୋଟେ କେମିତି ଏଡ଼ିକି ବଡ଼ ଜାଗାରେ। ଆଉ ମେନ୍ ଗେଟ୍ ରହିଲା ସିଆଡ଼େ। ସାଙ୍ଗମାନେ, ପାଣି ଧରିକି ପଳେଇ ଆଇଲୁ। ଆଉ ଏତେ ଥଣ୍ଡା ପାଣି ତ କୁହନ୍ତୁନି, ମାନେ ପିଇ ବି ହେଉନି, ଏତେ ଥଣ୍ଡା ପାଣି। ମାନେ ପୁରା ମାନେ ଫ୍ରିଜର ଭଳିଆ ହିଁ ଲାଗିଛି ନା, ଫ୍ରିଜର ହିଁ ପୁରା। ଦେଖିପାରୁଥିବେ ପୁରା କେମିତି ହେଇକି ଅଛି। ପିଇ ହେବନି ଏବେ, ଆଉ କିଛି ସମୟ ପରେ ଯାଇକି ପିଇ ହେବ। ଦାନ୍ତ ସବୁ ମରିଗଲା ଭଳିଆ ହେଉଛି। ଆଉ ବାବୁ ସାଙ୍ଗରେ ପଳେଇଛନ୍ତି ସେପଟେ ଅଫିସ୍, ମାନେ ଟ୍ରେଜେରୀ କାମ, ମାନେ ବିଲ୍ ଫିଲ୍ କାମ ତାଙ୍କର ହେଇନି ହେବ। ତେଣୁକରି ମ୍ୟାଡ଼ାମ୍ ବି ଆଉ 2 ଦିନ ପରେ ପଳେଇବେ। ଛୁଟି ତ ହେଇଗଲାଣି ଆମର, କେତେ ଆସିକି ତ ହେଇଗଲାଣି ଛୁଟି ମାସେ ଭଳିଆ। ଆଉ ଅଫିସ୍ କାମ ତ ଚାଲୁଛି, ମାନେ ଇଲେକ୍ସନ୍ ଥିଲା, ତାପରେ ଇଲେକ୍ସନ୍ ତ ଜଷ୍ଟ ସରିଲା ଆମର ଏଠି ଫୁଲବାଣୀରେ। ଇଲେକ୍ସନ୍ ସରିଗଲା 20ରେ, ଆଜି ଆସିକି 22 ତାରିଖ ହେଇଗଲାଣି। ଆଉ ଯାହା ହଉ, କାଲି ଠାକୁରଙ୍କ ଦର୍ଶନ ହେଇଗଲା, ବଢ଼ିଆ ଲାଗିଲା ସାଙ୍ଗମାନେ। ଏତେ ପାଖରୁ ଏତେ ସୁନ୍ଦର କେବେ ଦର୍ଶନ କରିନଥିଲି କେଉଁ ବର୍ଷ ବି ମଧ୍ୟ। ତ ଏ ବର୍ଷ ପୁରା ପାଖରୁ ଦର୍ଶନ କଲି, କିନ୍ତୁ ମୁଁ ଠାକୁରଙ୍କ ପାଖକୁ ଯାଇପାରିଲିନି, କାହିଁକିନା ସେଦିନ ମାଂସ ଖାଇ ଦେଇଥିଲି। ଆଉ ମାଂସ ଖାଇଦେଇଥିଲି ଅବଶ୍ୟ। ସେଦିନ ସନ୍ଧ୍ୟାରେ ମୁଁ ଗାଧେଇ ପାଧେଇ ପୁରା ମାନେ ବ୍ରସ୍ କଲି, ମାନେ ଗଲି ଝାଡ଼ା ପାଣି ଗଲି, ବ୍ରସ୍ କଲି, ମୁଣ୍ଡ ଧୋଇକି ଗାଧେଇଲି ସନ୍ଧ୍ୟାରେ, ଆଉ ଠାକୁରଙ୍କ ପାଖରୁ ଯାଇ ଠାକୁରଙ୍କ ପାଖକୁ ଗଲି। ତ ସେଥିପାଇଁ ଟିକେ ମୋତେ ଡର ଲାଗିଲା, ତେଣୁକରି ମୁଁ ଠାକୁରଙ୍କୁ ମାନେ ମୁଣ୍ଡିଆ ମାରିବା ପାଇଁ ପାଖକୁ ଗଲିନି, ସେଇଠୁ ହିଁ ଦୂରରୁ ହିଁ ମୁଣ୍ଡିଆ ମାରି, ଦୂରରୁ ହିଁ ଯାହା ଭିଡ଼ିଓ ଫିଡ଼ିଓ କଲି, ମାନେ ଗେଟ୍ ପାଖରୁ। ଆଉ ଠାକୁରଙ୍କ ପାଖକୁ ଜମା ଗଲିନି ମୁଁ ଡରିକି। ଆଉ ଠାକୁରଙ୍କୁ ଖାଲି ମନେ ମନେ ଡାକୁଥିଲି, ପ୍ରଭୁ କ୍ଷମା କରିଦିଅ, ମାନେ ଏମିତି ହିଁ ଭାବୁଥିଲି, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। କାହିଁକିନା ଠାକୁରଙ୍କୁ ଦେଖିଲେ, ମାନେ ତାଙ୍କ ମୁହଁକୁ ଚାହିଁଲେ ହିଁ ମାନେ ପୁରା ଡର ଲାଗୁଥିଲା, ମାନେ କେମିତି ଡର ଲାଗୁଥିଲା। ତ ଏମିତି କଥା। ତ ଟାଇମ୍ ଆସିକି ବର୍ତ୍ତମାନ 11ଟା ହେବ, 10-15 ମିନିଟ୍ ଅଛି। ଆଉ ଭାତ ମୁଁ କରିଦେଇଛି, କାଲିର ପଖାଳ, ମାନେ କାଲିର ଭାତ ଥିଲା, ତ ସେଠି ପାଣି ଢାଳି ଦେଇଛି, ପଖାଳ କରିକି ସେଇଟା ଖାଇବି ଆଜି। ଆଉ ୟାଙ୍କ ପାଇଁ ଗରମ ଭାତ କରିଦେଇଛି। ଆଉ ଦେଖିବା ଡାଲି ଟିକେ କରିଦେବି, ନହେଲେ କ'ଣ ଟିକେ କରିଦେବି। ଆଉ ଚାଲନ୍ତୁ, ଏମିତି ହିଁ ଥିଲା। ଆଉ ଆସିଛୁ ତ କାଲି ଫୁଲବାଣୀ, ମାନେ ଆସିଛୁ କାଲି, ଗାଁରେ ହିଁ ଥିଲୁ। ଗାଁରେ କେତେବେଳେ ଫୁଲବାଣୀ, ତ ଏମିତି ତ ରହିବାକୁ ପଡ଼ୁଛି ସାଙ୍ଗମାନେ, ଆଉ କ'ଣ କରିବା? କେତେବେଳେ କେଉଁଠି ଯେତେବେଳେ ଯେଉଁଠି ସୁବିଧା ସେତେବେଳେ ସେଇଠି ଆସିବାକୁ ପଡ଼ୁଛି। ତ ମାନେ ଏଠି ଖରା ହେଉଛି ନା, ତଳକୁ ଯାଇ ଯାଇ ଆସିଲା ବେଳକୁ ପୁରା ଝାଳରେ ଅବସ୍ଥା ଖରାପ। ମୋତେ ଏମିତି ଖାଲିରେ ବସିଥିଲେ ବହୁତ ପୁରା ମାନେ ଖାଲି ଗରମ ଗମ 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 ଝାଳ ହୁଏ। ଆଉ କୁଆଡ଼େ ଗଲେ ତ ଛାଡ଼ ଆହୁରି ବେଶୀ। ହ୍ୟାଲୋ ଫ୍ରେଣ୍ଡସ୍, ମା ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମାନେ ଦେଖିପାରୁଥିବେ କେମିତି ହେଲାଣି, ଉଗ୍ର ରୂପ ନେଲାଣି ଆଜିର, ଦେଖିପାରୁଥିବେ। ଓହୋ ହୋ ହୋ ହୋ, ନା ବର୍ଷା ବି ହେଉଛି ବୋଧେ, ବର୍ଷା ବି ହେଉଛି ବୋଧେ। ହଁ, ତ ପୁରା ଆଜି ପୁରା ପାଗ ପୁରା ପ୍ରଳୟ, ମାନେ ବର୍ଷା ହେଉଛି, ମାନେ ଫୁର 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 ବଢ଼ିଆ ଲାଗୁଛି। ବର୍ଷା ଫୁର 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 ହେଉଛି। ଆଉ ପବନ ତ ଦେଖିବା, ଆପଣମାନେ ଦେଖିବା ତ ପବନ କେମିତି ହେଉଛି। ଆଉ ମେଘ ଦେଖିବା କେତେ ଘଡ଼ଘଡ଼ି ହେଉଛି, କେତେ ଜୋରସେ ମେଘ।
ମେଘ ବି କେତେ ଜୋରସେ ଘଡ଼ଘଡ଼ି ହେଉଛି, ବର୍ଷା ବି ଫୁର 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 ହେଉଛି। ଆଉ ଫୁର ଫୁର ବର୍ଷା ବଢ଼ିଆ ଲାଗୁଛି, କିନ୍ତୁ ଆଉ ଅଧିକ ହେଲେ ବି ଭଲ ଲାଗିବ, କାହିଁକିନା ଏଇ ପକେଇଲାଣି ବର୍ଷା। ଅଧିକ ହେଲେ ବି ଭଲ ଲାଗିବ, କାହିଁକିନା ଥଣ୍ଡା ଲାଗିବ ଆହୁରି। ତ ଓ ମା ଗୋ, ଦେଖିପାରୁ ସାଙ୍ଗମାନେ, ପୁରା କଳାହାଣ୍ଡିଆ ମେଘ ହେଇଗଲାଣି। ଆସିବ ଗୋଟେ ବର୍ଷାଟେ ଆଜି ଆଉ ଜୋରଜାର ସେ ଆଉ ହେଲେ ତ ଭଲ କଥା, ଆଉ କ'ଣ, ଥଣ୍ଡା ଲାଗିବ ଆଉ। ଏ ମା, ଓହୋ ହୋ ହୋ, ଗଛ ପୁରା ଭାଙ୍ଗିଗଲା ଭଳିଆ, ମାନେ ଗଛ ପୁରା ଏପଟରୁ ସେପଟକୁ ହେଇଯାଉଛି। ଆଉ ଫୁର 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 ହେଉଛି ବର୍ଷା। ସାଙ୍ଗମାନେ, କାଲି ନା, କାଲି ମୁଁ ସାପ ଦେଖିଲି, ମାନେ ସେପଟରୁ ବାହାରିକି ସେ ଯେଉଁ ଅଛି ଛେଦ ସେ ପାଚେରୀ ମଝିରେ, ସେପଟରୁ ଆସିକି ଏମିତି ଗଲା, ସେପଟେ ଗଲା ନାଗଟା, ନାଗ ସାପଟା ସେ ଡ୍ରେନ୍ର ସେ ଯେଉଁ ସେପଟେ ସେ ଉପରେ ଉପରେ ଗଲା। ଚାଲନ୍ତୁ, ବର୍ଷା ବି ପକେଇଲାଣି। ଆଉ ଟାଇମ୍ ଆସିକି ସାଙ୍ଗମାନେ ବର୍ତ୍ତମାନ 2:30, କିନ୍ତୁ ମୁଁ ଏଯାଏ ଖାଇନି। ସକାଳୁ ଯାହା ଜଳଖିଆ ଖାଇଥିଲି, ମୁଢ଼ି ଘୁଗୁନି ସବୁ ମିଶେଇକି ଖାଇଥିଲି। ଆଉ ଭାତ ଏବେ ଖାଇବା। ଆଉ ଏ ବୋପାଲୋ, ଏ ବାପା। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 6:30 ହେଇଗଲାଣି। ଆଉ ବର୍ଷା ହେବା ପାଇଁ କେମିତି ହେଲା ଆପଣ ଦେଖିଲେ, ଦିନବେଳା ଦେଖେଇଥିଲି ଆପଣମାନଙ୍କୁ। କିନ୍ତୁ ବର୍ଷା ହେବାର କିଛି ନାଁ ଗନ୍ଧ ନାହିଁ, ଯାହା ଟିକେ ଟିକେ ଜଷ୍ଟ ପକେଇଲା ବର୍ଷା ଟିକେ। ଆଉ ଏବେ ପୁରା ମାନେ ସନ୍ଧ୍ୟାରେ ଗୋଟେ ଭ୍ୟୁ ପୁରା ଅଲଗା ପ୍ରକାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପୁରା ମାନେ କେମିତି ଗୋଟେ ଦେଖାଯାଉଛି, ପୁରା ଅଲଗା ଅଲଗା ପାଗଟା। ତ ଦେଖିପାରୁଥିବେ, ପୁରା ମାନେ ଗୋଟେ କେମିତି ଅଲଗା ଅଲଗା, ପୁରା ଅନ୍ଧାରିଆ ଅନ୍ଧାରିଆ ଭଳିଆ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ପୁରା ମସ୍ତ ଦେଖାଯାଉଛି। ଏପଟେ ଅଲଗା ଲାଗୁଛି, ଆଉ ଏପଟେ ଦେଖିଲେ ପୁରା ଅଲଗା ଲାଗୁଛି। ଟାଇମ୍ ଆସିକି ବର୍ତ୍ତମାନ 6:30 ହେଲା ସମାନ। ଦେଖିପାରୁଥିବେ ଇଭିନିଂ ଭ୍ୟୁ କେମିତି ଲାଗିଲା ଆପଣମାନଙ୍କୁ? ତ ଆଜି ସେମିତି କିଛି ତ ଖାସ୍ ଦିନ ନଥିଲା, ତ ସେମିତି କିଛି ଭିଡ଼ିଓ ବି ବନେଇନି ଆହୁରି। ଆଉ କାଲି ତ ଗଲେ ଠାକୁରାଣୀ ଦର୍ଶନ କରି ଠାକୁରାଣୀକୁ, ଆଉ ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି ସାଙ୍ଗମାନେ, ଏମିତି କଥା ତ ଅଛୁ। ବାବୁ ପଳେଇଲେ ଏବେ ସନ୍ଧ୍ୟାରେ ଅଫିସ୍। ତ ଦିନବେଳା ସକାଳୁ ଯାଇଥିଲେ, ପୁଣି ଦିନବେଳା ଥିଲେ, ରେଷ୍ଟ କଲେ, ଏବେ ସନ୍ଧ୍ୟାରେ ପୁଣି ପଳେଇଲେ। ତ ଚାଲନ୍ତୁ, ମୋର ତ କିଛି କାମ ନାହିଁ, ତ ବାହାରେ ଟିକେ ବସିଛି। କେତେ ଆଉ ଭିତରେ ବସିବି? ଭିତରେ ବସି ବେଶୀ ମାନେ ଦିନ ଯାକ ପୁରା ଗଡ଼ି ଗଡ଼ି ହାଲିଆ। ତ ବାହାରେ ଏବେ ଟିକେ ସେଥିପାଇଁ ବସି ପଡ଼ିଛି ସନ୍ଧ୍ୟା ଟାଇମ୍। ଆଉ ଟିକେ ହେଲେ ମଶା ହେବେ ଏଠି, ତ ବସି ବି ହେବନି ଆଉ ଟିକେ ପରେ। ତ ଏମିତି କଥା, ତ ବାହାରେ ଟିକେ ବସିଛି, ମଜା ନେଉଛି ପାଗର। ଆଉ ତ ସାଙ୍ଗମାନେ, ଆଜି ଠାକୁର ମାନେ ଆମ କଲେଜ ଗେଟ୍ ପଟେ ଯିବେ କୁଆଡ଼େ। ଆଉ ଆଜି ନୃସିଂହ ଚତୁର୍ଥୀ ନା, ନୃସିଂହ ଚତୁର୍ଦ୍ଦଶୀ। ତ ଏ ପାଖରେ ମାନେ ଆମ କଲେଜର ଟିକେ ପାଖରେ ହିଁ ଗୋଟେ ମାନେ ନୃସିଂହ ଚତୁର୍ଦ୍ଦଶୀ, ସେଇଠି ମାନେ ଯାତ୍ରା ହେବ ଆଜିଠୁ ଷ୍ଟାର୍ଟ ସେଠି। ମାନେ ଲକ୍ଷ୍ମୀ ମାନେ ନୃସିଂହନାଥ ମନ୍ଦିର ଅଛି ଏଠି ପାଖରେ, ତ ସେଇଠୁ ଆଜିଠୁ ଯାତ୍ରା। ଆଜିଠୁ ଯେକାଳେ ଆଜି ନୃସିଂହଙ୍କର ଜନ୍ମ, ପୁଣି କାଲି ଅଛି, କାଲି ମଧ୍ୟ ତ ସେଇଠି ପୁଣି ଯାତ୍ରା ହେଉଛି। କିନ୍ତୁ ଯେକାଳେ ସେଇଟା ମାନେ ଟିକେ ଡେଞ୍ଜର ସାଇ ଭଳିଆ ଲାଗେ ମୋତେ ସେଇଟା, ତ ସେଥିପାଇଁ ଆମେ ସେପଟେ ଯାଉନୁ ପ୍ରାୟ ଦେଖିବା ପାଇଁ। କେବେ ଯାଇନି ସେପଟେ। ମାନେ ରାସ୍ତାରେ ହିଁ ମନ୍ଦିରଟା ଅଛି, ରାସ୍ତାରେ ହିଁ ସବୁ ନାଚ ଗୀତ ଯାହା ବି ପ୍ରୋଗ୍ରାମ୍ ହେବ ନା ରାସ୍ତା ପାଖ ରାସ୍ତାରେ ହିଁ। କିନ୍ତୁ ହେଲେ ବି ଟିକେ ଭଲ ଲାଗେନି ସେଠି, କମ୍ଫର୍ଟେବୁଲ୍ ଲାଗେନି ସେ ମାନେ ସେ ସାହି ପାଖରେ। କିନ୍ତୁ ଏଇଟା ପୁରା ପାଖରେ, ଆମ କଲେଜର ପାଖରେ ହିଁ। ତ ଦେଖିବା, ଲାଇଟ୍ ଫାଇଟ୍ ସବୁ ଜଳୁଛି, ସବୁ ଅଛନ୍ତି ପ୍ରାୟ। ମାନେ ବେଶ ଅଧା ମ୍ୟାଡ଼ାମ୍ ସାର୍ ମାନେ ସବୁ ପଳେଇଛନ୍ତି, ଅଧା ଅଛନ୍ତି। ଯେତିକି ଅଛନ୍ତି ସେତିକି ଯାଇଛନ୍ତି ସେଭଳିଆ। ଆଉ ତ ରାସ୍ତା ପଟେ ଯାଉଛନ୍ତି ଠାକୁର ଆଜି। ଆଉ ଦେଖିବାକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ସେପଟେ ତାଙ୍କର କାମ ଚାଲିଛି, ଆଉ ଯାଇ ହେବନି। ଗଲେ ବି ଆଉ ଅନ୍ଧାର ତ ଦେଖାଯିବନି ଠିକ୍ସେ। କାଲି ତ ଆମେ ଭଲସେ ପୁରା ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ସେଥିପାଇଁ ବୋଲି। ଆଉ କ'ଣ, ଆଉ ବି ମନ୍ଦିରକୁ ବି କେବେ ଯିବାର ଅଛି, ମନ୍ଦିରକୁ ତ ଯାଇନୁ କେବେ ବି, ମନ୍ଦିର ଆଡ଼େ ବି ଯିବାର ଅଛି କେବେ ଗୋଟେ ଦେଖିକି। କାଲିର ଏଇଟା ପ୍ରସାଦ ଅଣାଯାଇଥିଲା, ଜରିରେ ହିଁ ଅଛି। ତ ଚାଲନ୍ତୁ ଖାଇବା। ଦେଖିବା କେଡ଼େ ବଡ଼ ବଡ଼ ଲଡ଼ୁ କାଢ଼। ତ କାଲିର ପ୍ରସାଦ ଲାଗିଥିଲା ଏଠି ଠାକୁରଙ୍କ ପାଖରେ, ଦେଖିପାରୁଥିବେ। ଏଇଟା ମୋତେ ବେଶୀ ଭଲ ଲାଗେ, ଆଉ ଏଇଟା ବେଶୀ ଚିନି ଚିନି ଲାଗେ ନାଇଁ? ଏଇଟା ଟିକେ ଦିଅ, ଖୁଆଇ ଦିଅ ଟିକେ ମୋତେ। ମାନେ ସାଙ୍ଗମାନେ, ବେଶୀ ମିଠା ବି ଖାଇ ହେଉନି। ତ କାକେରାଟା କିନ୍ତୁ ଭଲ ଲାଗେ। ଆଉ ଯେଉଁ ମିଠା ଗୋଟେ ଅଛି, ଏଇଟା ଏତେ ଖାଇପାରେନି ମୁଁ, ଏତେ ଭଲ ଲାଗେ। ମାନେ ବେଶୀ ବାହାରେ ଚିନି ଚିନି ଭଳିଆ ଲାଗିଥାଏ ନା, ତେଣୁକରି। କିନ୍ତୁ କାକେରା କିନ୍ତୁ ବଢ଼ିଆ ଲାଗେ।